ଲାଞ୍ଚ ନେଇ ଧରାପଡ଼ିଲେ ବେଲଗୁଣ୍ଠା ଏନଏସି କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟାଳୟ ସହ ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ବିଭାଗର ଚଢ଼ାଉ। ବାବୁ ଥିଲେ ବହୁତ ଭଦ୍ରଲୋକ ଓ କାର୍ଯ୍ୟାଳୟର ଜଣେ ଦକ୍ଷତା ସମ୍ପନ୍ନ ଅଧିକାରୀ। ହେଲେ ହଠାତ୍ ଭିଜିଲାନ୍ସ ହାତରେ ଧରାପଡ଼ି ସବୁ ସୁନାମ ହରାଇ ପରିଚିତ ହେଲେ ଲାଞ୍ଚୁଆ ବାବୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଦଳି ଏବଂ ଦରମା କରାଇଦେବା ପାଇଁ ସେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତିରେ ଥିବା ଭିଜିଲାନ୍ସ ସ୍କ୍ୱାଡ ତାଙ୍କୁ ପ୍ରମାଣ ସହ ଧରେଇଛନ୍ତି। ଭିଜିଲାନ୍ସ ଟିମ୍ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟାଳୟ ସମେତ କବିସୂର୍ଯ୍ୟନଗରରେ ତାଙ୍କ ପୈତୃକ ବାସଭବନରେ ମଧ୍ୟ ଏକକାଳୀନ ଚଢ଼ାଉ କରିଛି। ଭିଜିଲାନ୍ସ ବିଭାଗର ଗୋଟିଏ ଟିମ୍ କବିସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲ ନିକଟ ତାଙ୍କ ବାସଭବନରେ ପହଞ୍ଚିଥିଲେ ମଧ୍ୟ ଘର ଭିତରକୁ ଯିବା ପାଇଁ କେହି ଧରା ଛୁଆଁ ଦେଇନଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ କୌଶଳ କ୍ରମେ ଘର ଭିତରେ ଭିଜିଲାନ୍ସ ଟିମ୍ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।